ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ। ବନ୍ଧା ହେଲେ ଶଳା ଓ ଭେଣେଇ, ଭାତ ହାଣ୍ଡିରେ ଲୁଚାଇଥିଲେ ବନ୍ଧୁକ। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପଲ୍ଲୀ ଥାନା ଅଧୀନ ଝିରଡାପଲ୍ଲୀ ଗ୍ରାମରେ 7 ମାସର ଗର୍ଭବତୀ ସୌମ୍ୟାମୟୀ ବେହେରାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ପରକୀୟା ପ୍ରୀତିରୁ ସ୍ୱାମୀ ଦେବେନ ବେହେରା ହିଁ ହତ୍ୟା କରିଥିବା ଜଣାପଡ଼ିଛି। ଏଥିରେ ସହଯୋଗ କରିଥିଲେ ତାଙ୍କ ଶଳା ତଥା ପୁଲିସ ଏଏସ୍ଆଇ ସତ୍ୟନାରାୟଣ ବେହେରା। ପୁଲିସ ଶଳା ଓ ଭେଣୋଇଙ୍କୁ ଗିରଫ କରିବା ସହ ଘର ଭିତରେ ଭାତ ହାଣ୍ଡିରେ ଲୁଚାଇ ରଖାଯାଇଥିବା ବନ୍ଧୁକକୁ ଜବତ କରିଛି। ଦେବେନର ଅନ୍ୟ ଏକ ଯୁବତୀଙ୍କ ସହ ସମ୍ପର୍କ ଥିବା ସ୍ତ୍ରୀ ଜାଣିବା ପରେ ସବୁବେଳେ ଉଭୟଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା। ବୁଧବାର ବିଳମ୍ବିତ ରାତିରେ ସୌମ୍ୟାମୟୀଙ୍କୁ ଗୁଳି କରି ହତ୍ୟା କରିଥିଲା ଦେବେନ। ହେଲେ ହତ୍ୟା ପରେ ମିଛ ନାଟକ କରୁଥିଲା। ଲୁଟ୍ ପାଇଁ ଆସିଥିବା ଦୁର୍ବୃତ୍ତମାନେ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ପୁଲିସକୁ ଅଭିଯୋଗ କରିଥିଲା। ରାଉରକେଲା ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଓ ଏସ୍ପି ନିତେଶ ୱାଧୱାନୀ ସୂଚନା ଦେଇଥିଲେ ଯେ ଝିରିଡାପଲ୍ଲୀ ଗ୍ରାମରେ ଜଣେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଖବର ପାଇବା ପରେ ଟିକାୟତପଲ୍ଲୀ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିଏ ଓ କଣ ପାଇଁ ହତ୍ୟା କଲା, ତାର ତଦନ୍ତ ଆରମ୍ଭ କରିଥିଲା। ଗୋଟିଏ ପୁଲିସ ଟିମ୍ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଥିବା ବେଳେ ଅନ୍ୟ ଟିମ୍ ମୃତ ମହିଳାଙ୍କ ସ୍ୱାମୀ ଓ ସମ୍ପର୍କୀୟମାନଙ୍କୁ ପଚରାଉଚରା ଚଳାଇଥିଲା। ଦେବେନ ପୁଲିସକୁ କହିଥିଲା, ବିଳମ୍ବିତ ରାତିରେ ତାଙ୍କ ଘରକୁ ଚୋରି କରିବାକୁ ଆସିଥିବା ଲୁଟେରାମାନେ ତାଙ୍କ ସ୍ତ୍ରୀକୁ ଗୁଳି କରି ପଳାଇ ଯାଇଥିଲେ। ସେ କେମିତି ଏକଥା ଜାଣିପାରିଲେ ନାହିଁ ବୋଲି ପୁଲିସ ପଚାରିବାରୁ ଦେବେନ ଏପଟ ସେପଟ କଥା କହିଥିଲା। ଦେବେନ ଉପରେ ପୁଲିସର ସନ୍ଦେହ ହୋଇଥିଲା ଓ ଅଧିକ ଜେରା ପରେ ସେ ସବୁ କଥା ମାନିଥିଲା। ଜଣେ ଯୁବତୀଙ୍କ ସହ ଦେବେନଙ୍କ ସମ୍ପର୍କ ରହିଥିଲା। ଏ ସମ୍ପର୍କରେ ସୌମ୍ୟାମୟୀ ଜାଣିବା ପରେ ସବୁ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ତେଣୁ ସୌମ୍ୟାମୟୀ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ ବାପଘରେ ରହୁଥିଲେ। ସ୍ୱାମୀଙ୍କ ଘରକୁ ଯିବା ଲାଗି ସେ ରାଜି ହେଉନଥିଲେ। ହେଲେ କିଛି ସପ୍ତାହ ତଳେ ସୌମ୍ୟାମୟୀ ସ୍ୱାମୀଙ୍କ ଘରକୁ ଆସିଥିଲେ। ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ଲାଗି ଯୋଜନା କରିଥିଲା ଦେବେନ। ତେଣୁ ସେ ଶଳା ତଥା ରାଉରକେଲା ଉଦିତ ନଗର କୋର୍ଟରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ସତ୍ୟନାରାୟଣ ବେହେରାଙ୍କ ସହାୟତା ନେଇଥିଲା। ଯୋଜନା ମୁତାବକ ବୁଧବାର ବିଳମ୍ବିତ ରାତିରେ ସୌମ୍ୟାମୟୀ ପରିସ୍ରା ପାଇଁ ଉଠିଥିବା ବେଳେ ବାହାରେ ଲୁଚି ରହିଥିବା ଦେବେନ ତାଙ୍କ ଉପରକୁ ଏକ ଦେଶୀ ବନ୍ଧୁକରୁ ଗୁଳି ଚଳାଇଥିଲା। ଗୁଳିଟି ସୌମ୍ୟାମୟୀଙ୍କ ବାମପଟ ଛାତିରେ ବାଜିଥିଲା ଓ ତାଙ୍କର ମୃତ୍ୟୁ ଘଟିଥିଲା। ଏହି କାଣ୍ଡ ଭିଆଇବା ପରେ ପୁଲିସକୁ କଣ କହିବାର ଅଛି, କେମିତି କହିବ, ବନ୍ଧୁକ କେଉଁଠାରେ ଲୁଚାଇବ, ସେ ନେଇ ଦେବେନକୁ ଟିକିନିକି ବୁଝାଇ ଦେଇଥିଲେ ସତ୍ୟନାରାୟଣ। ପୁଲିସ ଘଟଣାର ପର୍ଦ୍ଦାଫାଶ କରିବା ପରେ ଘର ଭିତରେ ଥିବା ଭାତ ହାଣ୍ଡିରୁ ବନ୍ଧୁକ, 3 ରାଉଣ୍ଡ ଗୁଳି, ଗୋଟିଏ ଖୋକା ଓ ସ୍କର୍ପିଓକୁ ଜବତ କରିଛି। ଦେବେନ ଓ ସତ୍ୟନାରାୟଣଙ୍କୁ ଗିରଫ କରାଯାଇଛି। ସତ୍ୟନାରାୟଣଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆଇଜି ଶ୍ରୀ ରାୟ କହିଛନ୍ତି। ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ପୁଲିସ ନେଇ ସିନ୍ ରିକ୍ରିଏସନ କରିଥିଲା। ଶନିବାର ସେମାନଙ୍କୁ ବଣାଇ କୋର୍ଟକୁ ଚାଲାଣ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି। ଖୋଲୁନି ଧାନ ମଣ୍ଡି, ଆନ୍ଧ୍ରକୁ ଯାଉଛି ଗାଁର ଧାନ। କ୍ୱିଣ୍ଟାଲ ପିଛା ସରକାରୀ ଫାଇନ ମାତ୍ର 23 ଟଙ୍କାରେ ଆନ୍ଧ୍ରକୁ ଯାଉଛି ଓଡ଼ିଶାର ଧାନ। ଖୋଲୁନି ମଣ୍ଡି ବୋଲି ଚାଷୀ ହେଉଛନ୍ତି ହତସନ୍ତ। ରାଜ୍ୟ ସରକାର 3100 ଟଙ୍କାରେ ଧାନ କିଣିବା ପାଇଁ ବିଜ୍ଞାପନ ଜାରି କରିଥିବା ବେଳେ ଗ୍ରାମାଞ୍ଚଳର ଚାଷୀ ମହାଜନଙ୍କ ଠାରୁ 4ରୁ 5 ଶତକଡ଼ା ମାସିକ ସୁଧ ହାରରେ କରଜ ଆଣି ଧାନ ଚାଷ କରିଥିବା ବେଳେ ସୁଧ ଟଙ୍କା ଶୁଝିବା ପାଇଁ ଅଧା ଦରରେ 1600ରୁ 1800 ଟଙ୍କା ମଧ୍ୟରେ ଦଲାଲମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଛକରେ। ଧାନ ଦଲାଲ ବିଦ୍ୟାଧର ବେହେରା ଆନ୍ଧ୍ର ଲରି ନମ୍ବର AP 05 TD 3789 ସହାୟତାରେ 20 ଟନ୍ ଧାନ ଆନ୍ଧ୍ରକୁ ପଠାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପହଞ୍ଚି ଖବର ସଂଗ୍ରହ କରିବା ସହିତ ନୀଳଗିରି ଆରଏମସି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଆରଏମସି ଅଫିସର ରତ୍ନାକର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି 4600 ଟଙ୍କାର ଫାଇନ୍ କାଟି ଚାଲିଯାଇଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆରଏମସିର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ତୁରନ୍ତ ମଣ୍ଡି ଖୋଲିବା ସହିତ ଧାନର କଳାବଜାରୀକୁ ରୋକିବା ପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ ଅବଧି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତରେ 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଇଛନ୍ତି, ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। କିଷାନ ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ଜାରି କରିଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନର ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଭୂମିଧାରୀ ଚାଷୀଙ୍କୁ ଏହି ପ୍ରକ୍ରିୟା ସାମିଲ କରାଯାଉଛି। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରିବା, ଜମିଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିବା ତଥା pmkisan.gov.in ପୋର୍ଟାଲରେ eKYC ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର 155333 ଜାରି କରାଯାଇଛି। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ବଡ଼ ଖବରଗୁଡ଼ିକୁ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।